ଜଣେ କର୍ମଚାରୀଙ୍କୁ ଗୋଟିଏ ଆର୍ଥିକ ବର୍ଷରେ ଆୟକର ଅଧିନିୟମ 80Cରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିଥାଏ, ଅପ୍ ଟୁ 1.5 ଲକ୍ଷ। ଏହା ବାଦ ଆହୁରି ଅନେକ ସୁବିଧା ସୁଯୋଗ ରହିଛି, ଯାହା କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜର କର୍ମଚାରୀଙ୍କୁ ପ୍ରଦାନ କରିଥାଏ। ଏଥିରେ ଇନ୍ସୁରାନ୍ସ ବା ବୀମା ଏବଂ ପେନ୍ସନ୍ ମଧ୍ୟ ସାମିଲ ଅଛି। ଜଣେ ପିଏଫ୍ ଖାତାଧାରୀ ଯଦି ବ୍ୟକ୍ତିଙ୍କର ସେବା କାଳରେ ମୃତ୍ୟୁ ହେଉଛି, ତେବେ EDLI scheme ଗୋଟେ ରହିଛି। ସେଇ ଅଧୀନରେ ଆପଣ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ପାଇବାକୁ ଯୋଗ୍ୟ ହୋଇଥାନ୍ତି। ଏବଂ କରୋନା ସମୟରେ ବର୍ତ୍ତମାନ ଯେତେବେଳେ ବହୁ ଲୋକଙ୍କର ମୃତ୍ୟୁ ହେଉଛି, ଯେଉଁମାନେ ବିଭିନ୍ନ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଇପିଏଫ୍ ମଧ୍ୟ କଟୁଛି। ଏଇ ଯେଉଁ EDLI ସ୍କିମ୍ରୁ ସେମାନେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପୂର୍ବରୁ ପିଏଫ୍ ଖାତା ଥିବା ବ୍ୟକ୍ତିଙ୍କ ମୃତ୍ୟୁରେ ବୀମା ରାଶି 6 ଲକ୍ଷ ଟଙ୍କା ଥିଲା, କିନ୍ତୁ ଏବେ ଏହାକୁ ବଢ଼ାଇ ଦିଆଯାଇଛି ଏବଂ 7 ଲକ୍ଷ ଟଙ୍କା କରାଯାଇଛି। ଆଉ ଖାସ୍ କଥା ହେଲା ଯେ EDLI scheme ଅଧୀନରେ ମିଳୁଥିବା ଏଇ ଯେଉଁ ବୀମା ରାଶି ପାଇଁ ସମ୍ପୃକ୍ତ ଖାତାଧାରୀ ବ୍ୟକ୍ତିଙ୍କୁ ଅଲଗା ଭାବରେ କୌଣସି ପ୍ରିମିୟମ୍ ଦାଖଲ କରିବାକୁ ପଡ଼େ ନାହିଁ। ଜଣେ ପିଏଫ୍ ଖାତାଧାରକ ବ୍ୟକ୍ତି 58 ବର୍ଷ ବୟସ ପରେ ସେ ପେନ୍ସନ୍ ପାଇବାକୁ ଯୋଗ୍ୟ ହୋଇଥାନ୍ତି। କିନ୍ତୁ ଏଥିପାଇଁ ପିଏଫ୍ ଆକାଉଣ୍ଟରେ 15 ବର୍ଷ ଧରି ନିୟମିତ ପ୍ରତି ମାସ ଯୋଗଦାନ ରହିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଯଦି ଆପଣ ଗୋଟେ କମ୍ପାନୀରେ ଚାକିରି କରିଛନ୍ତି, 15 ବର୍ଷ କନଷ୍ଟାଣ୍ଟଲି ଆପଣଙ୍କର ଇପିଏଫ୍ କଟିଛି ଏବଂ 58 ବର୍ଷରେ ଆପଣ ଅବସର ନେଉଛନ୍ତି, ଆପଣ ଅବସର ପାଇପାରିବେ। ଏବଂ ଏଇ ଯେଉଁ ପ୍ରତି ମାସ ଆପଣଙ୍କର ପିଏଫ୍ ଡିପୋଜିଟ୍ ହେଉଥିବା କଥା କୁହାଯାଉଛି, କାରଣ ଖାତା ଧାରକଙ୍କର ଯିଏ ରହିଛନ୍ତି ଏମ୍ପ୍ଲୟି, 12% ଯୋଗଦାନ ମଧ୍ୟରୁ 8.33% ଅର୍ଥରାଶି ଇପିଏସ୍ ଆକାଉଣ୍ଟକୁ ଯାଏ, ଯାହାକୁ ପେନ୍ସନ୍ କଥା କୁହାଯାଉଛି। କର୍ମଚାରୀଙ୍କୁ ପିଏଫ୍ରୁ ଲୋନ୍ ବା ଋଣର ସୁବିଧା ମଧ୍ୟ ମିଳିଥାଏ। ଆର୍ଥିକ ସଙ୍କଟ ସମୟରେ ପିଏଫ୍ ଡିପୋଜିଟ୍ ଟଙ୍କାର ଏଗେନଷ୍ଟରେ ଆପଣ ଲୋନ୍ ନେଇପାରିବେ। ଏହି ସମୟରେ ସୁଧହାର ମାତ୍ର 1%। ଅର୍ଥାତ୍ ଆପଣ ଯଦି ପିପିଏଫ୍ କଟୁଛି, ତା ଏଗେନଷ୍ଟରେ ଆପଣ ଲୋନ୍ ବି ନେଇପାରିବେ। ଏ ଲୋନ୍ କମ୍ ସମୟରେ ହୋଇଥାଏ, ଅର୍ଥାତ୍ 36 ମାସ, 3 ବର୍ଷ ଭିତରେ ଆପଣଙ୍କୁ ତାକୁ ଚୁକ୍ତି କରିବାକୁ ପଡ଼ିଥାଏ। ଆପଣଙ୍କର କିମ୍ବା ଆପଣଙ୍କ ପରିବାରର ଯଦି କାହାର ସ୍ୱାସ୍ଥ୍ୟ ଖରାପ ହେଉଛି, ଇପିଏଫ୍ଓ ଜମା ଅର୍ଥର କିଛି ପରିମାଣ ବି ଆପଣ ଉଠାଣ ପାଇଁ ଅନୁମତି ରହିଛି, ଅର୍ଥାତ୍ ଆପଣ ଉଠାଇ ପାରିବେ। ଏହାକୁ ପାର୍ସିଆଲ ୱିଥଡ୍ରାଲ୍ କୁହାଯାଏ। କର୍ମଚାରୀ ନିଜ ପିଏଫ୍ ଖାତାର ଉପଯୋଗ ଗୃହ ଋଣ ପରିଶୋଧ କ୍ଷେତ୍ର ପାଇଁ ଏବଂ ବ୍ୟବହାର ପାଇଁ କରିପାରିବେ। ଇପିଏଫ୍ର ନିୟମ ଅନୁସାରେ ଜଣେ କର୍ମଚାରୀ ନିଜର ପିଏଫ୍ ବାଲାନ୍ସ ବ୍ୟବହାର କରି ନୂଆ ଘର କିଣିପାରିବ, ନୂଆ ଘର ନିର୍ମାଣ ବି କରିପାରିବ। ଅର୍ଥାତ୍ ଆପଣ ଯଦି କିଛି ଫ୍ଲାଟ୍ ବା କ'ଣ କିଣୁଛନ୍ତି, ଆପଣଙ୍କର ଇପିଏଫ୍ ଟଙ୍କା କଟୁଛି, ଆପଣ ସେଥିରୁ ବି ଲୋନ୍ ନେଇପାରିବେ ଏବଂ ଯଦି ନୂଆ କନଷ୍ଟ୍ରକ୍ସନ୍ କରୁଛନ୍ତି ଘର, ସେଥିରୁ ବି ଲୋନ୍ ନେଇପାରିବେ ଏବଂ ଜମି ବି କିଣିପାରିବେ ଏ ଟଙ୍କାରେ। ଏକଥା ବି ଇପିଏଫ୍ ଆପଣଙ୍କୁ ଦେଉଛି, ଅର୍ଥାତ୍ ସୁଯୋଗ। ତେଣୁ ଏହିସବୁ ଦିଗ ରହିଛି, ବର୍ତ୍ତମାନ ସମୟରେ ଆପଣ ଜାଣିବାର ଆବଶ୍ୟକତା ରହିଛି। ଯଦି ଆପଣ ଜଣେ କର୍ମଚାରୀ, ଆପଣଙ୍କର ଟଙ୍କା କଟୁଛି, ସେଥିରୁ ଆପଣ କ'ଣ କ'ଣ ଫାଇଦା ପାଇପାରିବେ, ଏ ସମ୍ପର୍କରେ ରାଜୀବ ସାହୁ ଅର୍ଥନୀତିଜ୍ଞ ଅଛନ୍ତି, ତ୍ରିନାଥ ଲେଙ୍କା ଅଛନ୍ତି ଅର୍ଥନୀତିଜ୍ଞ। ଏମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଜଣେ ବ୍ୟକ୍ତି ଏସବୁ କ'ଣ କ'ଣ ପାଇପାରେ। ଆହୁରି ସରଳ ଭାଷାରେ ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ଶୁଣିନେବା।
ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଯେଉଁ ସ୍କିମ୍ ଅଛି, ସେଥିରେ ଇନକମ୍ ଟ୍ୟାକ୍ସ ବେନିଫିଟ୍ ଯେଉଁଟା 1.5 ଲକ୍ଷ ପର୍ଯ୍ୟନ୍ତ ଅଛି, 80C ଧାରାରେ ବେନିଫିଟ୍ ମିଳିଥାଏ। ତା ଛଡ଼ା ଯେଉଁମାନେ ସବସ୍କ୍ରାଇବ୍ କରିବେ ଏଇ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍କୁ, ସେଥିରେ ଇନ୍ସୁରାନ୍ସ ଏବଂ ପେନସନ୍ର ମଧ୍ୟ ସୁବିଧା ଅଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ ସୁବିଧା। ସବୁ ଏମ୍ପ୍ଲୟି ସେମାନେ ୟାର ବେନିଫିଟ୍ ନେବା କଥା ଏବଂ ପ୍ରତ୍ୟେକ ଏମ୍ପ୍ଲୟର ଯାହାର ରେସ୍ପନ୍ସିବିଲିଟି ରହୁଛି ଯେ ତା'ର ଏମ୍ପ୍ଲୟୀମାନଙ୍କୁ ଏଇ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ରେ ଇନକ୍ଲୁଡ଼ କରିବା ପାଇଁ, ସେମାନଙ୍କ ପାଖରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି ରହୁଛି ଯେ ସେମାନେ ପ୍ରତ୍ୟେକ ଏମ୍ପ୍ଲୟୀକୁ ଇନକ୍ଲୁଡ଼ କରିବେ ଏବଂ ତା'ର ଯେଉଁ ଏମ୍ପ୍ଲୟର୍ସ କଣ୍ଟ୍ରିବ୍ୟୁସନ୍ ସେଇଟା ଠିକ୍ ଭାବରେ ପଇଠ କରିବେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ସାଙ୍ଗରେ। ଏବଂ ଏହାଦ୍ୱାରା ଲୋନ୍ ମଧ୍ୟ ପାଇପାରିବେ ନିଜ ବାଲାନ୍ସ ଉପରେ ଯେତେବେଳେ ଦରକାର, ନିଡ୍ ବେସ୍ଡ, ଆଉ ଇନ୍ସୁରାନ୍ସ ବେନିଫିଟ୍ ପାଇବେ ଏବଂ ପେନସନ୍ ସୁବିଧା ମଧ୍ୟ ପାଇବେ। ତେଣୁ ଏ ଗୋଟିଏ ସ୍କିମ୍ରେ ଏକାଧାରରେ ମଲ୍ଟିପୁଲ୍ ବେନିଫିଟ୍ ଯେଉଁ ପାଇବା ସ୍କିମ୍ ଅଛି, ସେଥିରୁ ସମସ୍ତେ ଲାଭ ନେବା ଦରକାର।
ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ମହାମାରୀ ଟାଇମ୍ରେ ବହୁତ କିଛି ଡେଥ୍ ହେଇଯାଉଛି, ଲୋକମାନଙ୍କର ଜୀବନ ଯାଉଛି। ତେଣୁ ସେଥିପାଇଁ ଗୋଟେ ଇନଫର୍ମେସନ୍ ହେଉଛି ଯେ ଯେଉଁମାନେ ପ୍ରୋଭିଡେଣ୍ଟ ଫଣ୍ଡରେ ବା ଇପିଏଫ୍ରେ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ୍ ସେକ୍ଟର ବି ହୁଅନ୍ତୁ, ସେମାନଙ୍କର ବେସିକ୍ ସାଲାରୀ ଯଦି 15,000 ଟଙ୍କାରୁ ଏବଭ୍ ରହିଛି, ତେଣୁ ସେମାନଙ୍କର ପାଇଁ ଗୋଟେ ସ୍କିମ୍ ଅଛି, EDLI, Employees Deposit Linked Insurance Scheme ଜରିଆରେ। ସେଥିରେ ଅପ୍ ଟୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ସେ ଇନ୍ସୁରାନ୍ସ କଭରେଜ ପାଇପାରିବେ, ଯେଉଁଟାକି ଏମ୍ପ୍ଲୟର ଯେଉଁଟାକି ତାଙ୍କର ବେସିକ୍ ସାଲାରୀର 0.5% Or maximum up to ₹75 ଲେଖା ସେ କଣ୍ଟ୍ରିବ୍ୟୁଟ୍ କରନ୍ତି। ତେଣୁ ଏଇ ଯେଉଁ ବେନିଫିଟଟା, ଯେଉଁମାନେ କୋଭିଡ ବା କୌଣସି ଏଇ ଟାଇମ୍ରେ ଯିଏ ବି ଏମ୍ପ୍ଲୟମେଣ୍ଟ ଟାଇମ୍ରେ ମିନିମମ୍ 12 ମାସ ଯଦି ସେମାନେ ଚାକିରି କରିଛନ୍ତି ଡେଥ୍ ପୂର୍ବରୁ, ଦେନ୍ ତାଙ୍କର ଫ୍ୟାମିଲି ମେମ୍ବରକୁ ଇଏ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଏବଂ ସେ କ୍ଲେମ୍ କରିପାରିବେ। ଏଥିପାଇଁ ସିଏ ଇପିଏଫ୍ଓର କମ୍ପାନୀ ଥ୍ରୋରେ ପ୍ରୋସେସ୍ କରିପାରିବେ, ନଚେତ୍ ଏମ୍ପ୍ଲୟିର ଯଦି ପ୍ରୋସେସ୍ କରିପାରୁନାହାନ୍ତି, ଦେନ୍ ଡାଇରେକ୍ଟଲି କୌଣସି ଗେଜେଟେଡ୍ ଅଫିସର ବା ଆପଣଙ୍କର ଏମ୍ପି ବା ଏମ୍ଏଲ୍ଏ, ଅନ୍ୟ କାହା ଥ୍ରୋରେ ବି ସାଇନ୍ କରେଇକି ସେ ସେଟାକୁ ପ୍ରୋସେସ୍ କଲେ ସେ ତାର ବେନିଫିଟଟା ପାଇପାରିବେ, ଯେଉଁଟାକି ଅଠା ଯଦି ଯେଉଁମାନେ ଇପିଏଫ୍ ଜରିଆରେ। ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍।